ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଅମୃତଭଣ୍ଡାର ଗୋଟେ ଭଲ ରେସିପିଟେ ନେଇକି ଆସିଛି। ଦେଖିବା ସେଇଟା ଆପଣମାନଙ୍କୁ କେମିତି ଲାଗିବ ଆଉ ଘରେ ନିଶ୍ଚିତ ଟ୍ରାଏ କରିବେ। ମୁଁ ଅମୃତଭଣ୍ଡା ତାକୁ ମୁଁ ଏଠି ଗୋଟା ରଖିଛି ଧୋଇକି, ଏଟାକୁ ମୁଁ ପରିଷ୍କାର କରି କାଟିବି, ଆଉ ଥରେ ଧୋଇବି। ତାପରେ ମୁଁ ଏଟାକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିବି। ସେଥିପାଇଁ ମୁଁ ରସୁଣ 2-3 କୋଲା ତାକୁ ଟିକ ଟିକ କରି କାଟିଛି, ଅଦା ବି ହାଫ୍ ଇଞ୍ଚ ହେବ, ମୁଁ ତାକୁ ଟିକେ ଟିକେ କାଟିଛି, କଞ୍ଚା ଲଙ୍କା ବି କାଟିଛି, ପିଆଜ ମୁଁ 2ଟା ପିଆଜ କାଟିଛି, ବେସନ, ଧଳା ରାଶି, ତା ସହିତ ମୁଁ ଦେବି ଚିଲି ଫ୍ଲେକ୍ସ। ମୁଁ ଆପଣଙ୍କୁ ଅମୃତଭଣ୍ଡାଟା କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଏକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିକି ଧୋଇକି ରଖିଦେଇଛି। ତା ସହିତ ଦେଇଦେବା ଆମେ ହଳଦୀ, ଜିରା, ସ୍ୱାଦ ଅନୁସାରେ ଲୁଣ, ତାପରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ରସୁଣ ପୁରା ପତଳା ପତଳା କରି କାଟିଛି, ଅଦା ବି ପତଳା ପତଳା କରି କାଟିଛି, ଆଉ ପିଆଜ ସବୁକୁ ଦେଇଦେବା। ତାପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଆମେ ଟିକେ କୁଟିକି ଏଇଟା ଟିକେ ସୁନ୍ଦର ଦେଖା ହେବା ପାଇଁ ପକାଇଦେବା। ତାପରେ ଏହାକୁ ଆମେ ସବୁ ଭଲ ଭାବେ ହାତରେ ଚକଟି ଦେବା। ଆପଣ ଯଦି ଏଠି ଭେରସୁଙ୍ଗା ପତ୍ର ଥିବେ ବି ଦେଇପାରିବେ। ଏଇଟା ପୁରା ପାକଳ ଅମୃତଭଣ୍ଡା। କଷି ଅମୃତଭଣ୍ଡା ହେଲେ ତାର ଟିକେ ତାକୁ ଆଗେ ଟିକେ ଚକଟିକି ତାର ଯେଉଁ ପାଣିଟା ବାହାରିବ ସେଇଟାକୁ ଫୋପାଡ଼ି ଦେବେ, ନହେଲେ ଟିକେ ସ୍ମେଲ୍ ହେବ। କିନ୍ତୁ ଏଇଟାକୁ ମୋର ପୁରା ପାକଳ ଅମୃତଭଣ୍ଡା, ମଞ୍ଜି ପାଚି ଯାଇଥିଲା କିନ୍ତୁ ଅମୃତଭଣ୍ଡା ଗୁଡ଼ା ଭଲ ଟାଣ ଥିଲା। ଏଟାକୁ ଭଲ ଭାବେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଆମେ ତାପରେ ଦେବା ବେସନ। ବେସନ ଦେଇକି ତାକୁ ଆଉ ଟିକେ ଭଲ ଭାବେ ଚକୁଟିବା। ପାଣି ଦରକାର ଯେତେବେଳେ ହେବ ଆମେ ଦେବା, କାରଣ ଅମୃତଭଣ୍ଡାରେ ଟିକେ ପାଣି ବାହାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ପୁରା ଭଲ ଭାବେ ମିକ୍ସ କରିକି ରଖିଦେଇଛି। ଆମେ ୟାକୁ ସେପଟେ ମୁଁ କଢ଼ା ବସେଇଛି, କଢ଼ା ତାତିଛି, ମୁଁ ତାକୁ ଟିକେ ରିଫାଇନ୍ ତେଲ ଦେଇଦେଇଛି। ତାପରେ ଏଇଠି ଦେଇଦେବା ଧଳା ରାଶି। ତାପରେ ଆମେ ଏଇଠି ଛୋଟ ଛୋଟ ବରା ଆକାରରେ କରିବା। ଏମିତି ବରା ଟାଇପ୍ର ଆମେ ତାୱା ହେଉ ବା କଢ଼ା ସାହାଯ୍ୟରେ ଆମେ କରିବା। ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଇକି ତା ଚାରିପଟ ଟିକେ ଏମିତି ଆମେ ତେଲ ବୁଲେଇଦେବା। ତାପରେ ଏଇଟାକୁ ଆସ୍ତେ ଆସ୍ତେ ଆମେ ପଲଟେଇବା। ଏଇଟା ବହୁତ ସୁନ୍ଦର ଦେଖାହେଉଛି ଆଉ ଏଇଟା ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ନଉଟେଇ ଦେବା। ଏଟା ଟିକେ ପିଆଜ ଭାଗ ଦେଲେ ଭଲ ଲାଗେ। ଅମୃତଭଣ୍ଡାର କିଛି ବି ଗନ୍ଧ ଜଣା ବି ପଡ଼ିବନି। ଆପଣଙ୍କର ଯଦି କୁଣିଆ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଏମିତି କରିକି ବି ଦେଇପାରିବେ। ଦେଖନ୍ତୁ, ତାପରେ ଧଳା ରାଶି ଗୁଡ଼ା ପଡ଼ିଛି, କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କାଢ଼ି ଆଣିଛି। ଥରେ କାଢ଼ି ଦେଇଛି, ଆଉ ଥରେ ଏମିତି କରିଛି। ସେଇଟା ମୁଁ ତଳେ ଯେତିକି ରାଶି ଦେଲି, ତାପରେ ଆଉ ଉପରେ ଆଉ ଟିକେ ଟିକେ ବୁଣିବା। ଇଏ ବି ଆଉ ଗୋଟେ ପ୍ରକାର ଆପଣମାନେ କରିପାରିବେ। ସବୁବେଳେ ତ ଅମୃତଭଣ୍ଡାର ଡାଲମା ଖାଉଛନ୍ତି, ସନ୍ତୁଳା ଖାଉଛନ୍ତି, ଭଜା ବି ଖାଉଛନ୍ତି, ହେଲେ ଏଇଟା ଥରେ କରିକି ଅମୃତଭଣ୍ଡା ବରା ବି ଆପଣ ଯଦି ଚାହିଁବେ, ଆକୁ ପକୁଡ଼ି ଟାଇପ୍ର କରିକି ଛାଣି ବି ପାରିବେ। ଦେଖନ୍ତୁ, ଏମିତି ଉପରେ ଦେଇଦେବା। ତଳେ ଦେଇଥିଲି, ଫେର ଉପରେ ବି ଦେଇଦେଲି। ଇଏ ବି ଆଉ ଗୋଟେ ପ୍ରକାର ଆପଣମାନେ କରିପାରିବେ। ଆଉ ଟିକେ ଚାରିକଡ଼ ଆମେ ତେଲ ବୁଲେଇଦେବା। ଯଦି ଅଳ୍ପ ତେଲରେ କରିବା ପାଇଁ କରିକି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏମିତି ଆପଣ ବରା କରିପାରିବେ। ଆଉ ଯଦି ଆପଣ ପକୁଡ଼ି କରି ଖାଉଥିବେ, ଏଇଟା ବି ଆପଣ ପକୁଡ଼ା ଟାଇପ୍ରେ କରିକି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ସୁନ୍ଦର ଲାଗିଲା। ଏଇଟା ତାର ମୁଁ କଞ୍ଚା ଅବସ୍ଥାରେ ଦେଲି, ଆଉ ଏଇଗୁଡ଼ାକୁ ମୁଁ ତା ପଛପଟେ ଦେଇଥିଲି ଫାଷ୍ଟ ପକେଇକି। ତ ଏମିତି ପକେଇକି ଦେଲେ ଏମିତି ଆମର ରାଶି ଗୁଡ଼ିକ ନଷ୍ଟ ହେବନି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ହଠାତ୍ ବି ଏମିତି ଜଳଖିଆ କରିକି ପିଲାଙ୍କୁ ବି ଟିଫିନରେ ଦେଇପାରିବେ, ଆପଣ ବି ଖାଇପାରିବେ। କେଉଁ ଗେଷ୍ଟ ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି ଆପଣ ଟମାଟୋ ସସ୍ ସହିତ ଦେଇପାରିବେ। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।